ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି କୋରାପୁଟ ଜିଲ୍ଲାରୁ ସମୁଦାୟ 99 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରେ ମେଲ୍ 70, ଫିମେଲ୍ 28। ତାପରେ TG 1, number of cases having travel history 7, direct contact of previous positive cases 39, number of local contact with positive case 53, home quarantine 97. Travel history ଦୁଇ ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ବାଙ୍ଗାଲୋର ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି, ଜଣେ କଟକ returning. Details of positive case ଏମିତି ରହିଛି। ପାଞ୍ଚଟି କେସ୍ ବୈପାରିଗୁଡ଼ା ବ୍ଲକ, ଦୁଇଟି କେସ୍ ରହିଛି ପାଙ୍ଗଲିପୁଟ ଭିଲେଜ, ତିନୋଟି କେସ୍ ଏଲ୍ ମାଲିଗୁଡ଼ା ଭିଲେଜ, ପାଞ୍ଚଟି କେସ୍ ବରିଗୁମା ବ୍ଲକ, ଚାରୋଟି କେସ୍ ବରିଗୁମା ଟାଉନ ଏରିଆ, ଗୋଟେ କେସ୍ ରହିଛି କେନ୍ଦୁଗୁଡ଼ା, ପାଞ୍ଚଟି କେସ୍ ଜୟପୁର ବ୍ଲକ, ଦୁଇଟି କେସ୍ ରହିଛି ଆମ୍ବାଗୁଡ଼ା ଭିଲେଜ, ଗୋଟେ କେସ୍ ରହିଛି କୁମଲିପୁଟ, ଗୋଟେ ପାତ୍ରପୁଟ, ଗୋଟେ ବାର୍ଣ୍ଣିପୁଟ। 22ଟି କେସ୍ ଜୟପୁର ମ୍ୟୁନିସିପାଲିଟିର, ଦୁଇଟି କେସ୍ ଜୟପୁର ଟାଉନ ଏରିଆ, ଦୁଇଟି କେସ୍ ମାଦଳା ଷ୍ଟ୍ରିଟ୍, ଗୋଟେ ଗୋଟେ କେସ୍ ଏମିତି ରହିଛି। ଗୋଟେ କେସ୍ ଆଦର୍ଶ ନଗର, ଗୋଟେ ଅରବିନ୍ଦ ନଗର, ଗୋଟେ ଢେପାଗୁଡ଼ା, ଗୋଟେ ବେଲ ରୋଡ, ଗୋଟେ ଗଙ୍ଗାନଗର, ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଏରିଆ, ଗୋଟେ ହାଟପଦା, ଗୋଟେ ଇରିଗେସନ କଲୋନୀ, ଗୋଟେ ଲିଙ୍ଗରାଜ ନଗର, ଗୋଟେ ମେନ୍ ରୋଡ ଏରିଆ, ଗୋଟେ ଏମଜି ରୋଡ, ଗୋଟେ ନ୍ୟୁ ଷ୍ଟ୍ରିଟ୍, ଗୋଟେ ପଞ୍ଚାନନ ଟେମ୍ପଲ ଏରିଆ, ଗୋଟେ ପାଇକ ଷ୍ଟ୍ରିଟ୍, ଗୋଟେ ପାରାବେଡ଼ା, ଗୋଟେ ପାୱାର ହାଉସ୍ କଲୋନୀ, ଗୋଟେ ରାଜୁ ଷ୍ଟ୍ରିଟ୍, ଗୋଟେ ମାଦଳା ସାହି। ଛଅଟି କେସ୍ କୋରାପୁଟ ବ୍ଲକ, ଦୁଇଟି କେସ୍ ହେଉଛି ମସ୍ତିପୁଟ ଭିଲେଜ, ଦୁଇଟି କେସ୍ ଟି ଲିମକାପ ଭିଲେଜ, ଗୋଟେ ଗୋଟେ କେସ୍ ଏଇଭଳି ବଡ଼ହାଟ ଭିଲେଜ ଗୋଟେ, ମାଛରା ଭିଲେଜ ଗୋଟେ। ସିମିଲାରଲି 14ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ତିନୋଟି କେସ୍ ପୋଲିସ ଲାଇନ୍, ଗୋଟେ କେସ୍ ବ୍ଲକ କଲୋନୀ, ଗୋଟେ କେସ୍ ଭବାନୀନଗର, ଗୋଟେ କେସ୍ ବୋର୍ଡ କଲୋନୀ, ଗୋଟେ କେସ୍ କହ୍ନେଇପୁଟ, ଗୋଟେ କେସ୍ ଓଏମପି ଲାଇନ୍, ଗୋଟେ କେସ୍ ଏଲ୍ଆଇସି କଲୋନୀ, ଗୋଟେ କେସ୍ ପରଜା ଷ୍ଟ୍ରିଟ୍, ଗୋଟେ କେସ୍ ପିଏଚଡି କଲୋନୀ, ଗୋଟେ ଟିକିରା ସାହି, ଗୋଟେ ପୂଜାରୀପୁଟ, ଗୋଟେ ତ୍ରିନାଥ ଟେମ୍ପଲ ଷ୍ଟ୍ରିଟ୍। ପାଞ୍ଚଟି କେସ୍ କୋଟପାଡ଼ ବ୍ଲକର, ତିନୋଟି କେସ୍ ରହିଛି ସାନଗୁମାର ଭିଲେଜ, ଗୋଟେ ଗୋଟେ କେସ୍ ଗିର୍ଲା ଭିଲେଜ, ଗୋଟେ ନୂଆଗାଁ ଭିଲେଜ। ଆଠଟି କେସ୍ କୋଟପାଡ଼ ଏନ୍ଏସି, ଦୁଇଟି କେସ୍ କୋଟପାଡ଼ ଟାଉନ, ଗୋଟେ ଗୋଟେ କେସ୍ ଏମିତି ବ୍ରାହ୍ମଣୀ ଷ୍ଟ୍ରିଟ୍ ଗୋଟେ, ଆକ୍ସିସ୍ ବ୍ୟାଙ୍କ ଗୋଟେ, ସିଏସସି କୋଟପାଡ଼ ଗୋଟେ, ଫରେଷ୍ଟ କଲୋନୀ ଗୋଟେ, ଦେନ୍ କରଣ ଷ୍ଟ୍ରିଟ୍ ଗୋଟେ, ତେଲୁଗୁ ଷ୍ଟ୍ରିଟ୍ ଗୋଟେ। କୁନ୍ଦ୍ରା ବ୍ଲକର ପାଞ୍ଚଟି କେସ୍, ତିନୋଟି କେସ୍ କୁନ୍ଦ୍ରା ଭିଲେଜ, ଦୁଇଟି କେସ୍ ରହିଛି ବୋରାଗୁଡ଼ା ଭିଲେଜ। ଲମତାପୁଟ ବ୍ଲକ ଚାରୋଟି କେସ୍, ତିନୋଟି କେସ୍ ମାଛକୁଣ୍ଡ ଭିଲେଜ, ଗୋଟେ କେସ୍ ଲମତାପୁଟ, ଦୁଇଟି କେସ୍ ଲକ୍ଷ୍ମୀପୁର ବ୍ଲକର, ଗୋଟେ କେସ୍ ହେଉଛି ପୋଡ଼ାପଦର ଭିଲେଜ, ଗୋଟେ ପଞ୍ଚଟା ଭିଲେଜ, ଗୋଟେ କେସ୍ ପଟ୍ଟାଙ୍ଗୀ ବ୍ଲକ କୁନ୍ଦୁଲି ଭିଲେଜ ସେମିଳିଗୁଡ଼ାର ଚାରୋଟି କେସ୍, ସୁନାବେଡ଼ା ମ୍ୟୁନିସିପାଲିଟି 13ଟି କେସ୍, ଛଅଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ଦୁଇଟି କେସ୍ ସୁନାବେଡ଼ା ଟାଉନ, ତିନୋଟି କେସ୍ କୋବ୍ରା ବାଟାଲିୟନ ସୁନାବେଡ଼ା, ଦେନ୍ ଦୁଇଟି କେସ୍ ହେଉଛି ସେମିଳିଗୁଡ଼ା ଟାଉନ। ଏଇଭଳି ସମୁଦାୟ 99ଟି ପଜିଟିଭ କେସ୍ ଆଜି ଚିହ୍ନଟ ହୋଇଛି। ସମଗ୍ର ରାଜ୍ୟରୁ 4000ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ଚିହ୍ନଟ ହୋଇଛି। ଯଦିଓ ତାକୁ ରାଇଜିଂ ଟ୍ରେଣ୍ଡ କୁହାଯିବ ନାହିଁ, ଏଟା ମାନେ କାଲି ବି ମୁଁ ଯେମିତି କହିଥିଲି ଆପଣଙ୍କର, ଏଇଟା ବର୍ତ୍ତମାନ ମାନେ ଗ୍ରାଫଟା ପୁରା ଫ୍ଲାଟ୍ ହେଇକି ରହୁଛି ଆମର, ମାନେ ତା ଭିତରେ ଅଧିକ ନାହିଁ କି କମ୍ ନାହିଁ, ଯେମିତି ସେମିତି। ଗତକାଲି ପ୍ରାୟ 98 କେସ୍ ହେଇଥିଲା। ତେଣୁ ଯେମିତି କୁହାଯାଉଛି ଯେ ଇନ୍ ଆରାଉଣ୍ଡ ସେଇ 100 କେସ୍ ରହୁଛି, ବର୍ତ୍ତମାନ ପିକ୍ ପିରିୟଡ଼ ଚାଲିଛି। ତେଣୁ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବା, କିଭଳି ଏଇ ଯୋଉ କୋଭିଡର ଯୋଉ ଏସ୍ଓପି ଅଛି, ସେ ଏସ୍ଓପି ପାଳନ କରି ଚଳିବା। ଆମେ ନିଜେ ଯଦି ସତର୍କ ନ ରହିବା, ଆମେମାନେ ଯଦି ବ୍ୟତିକ୍ରମ କରିବା ଯୋଉ ଗାଇଡଲାଇନ୍ସର, ଆମେ ଏଇ ସଂକ୍ରମଣକୁ ଅଧିକ ବ୍ୟାପକ କରିବା ଏବଂ ଆମେ ପରିବାରକୁ ମଧ୍ୟ ବିପଦମୁଖକୁ ଠେଲିଦେବା। ତେଣୁ ମାର୍କେଟରେ ହଉ, ବସଷ୍ଟାଣ୍ଡରେ ହଉ ବା ଅଦର ପ୍ଲେସେସ୍ ଅଫ୍ କଂଗ୍ରିଗେସନ ହଉ, ସବୁଠି ଆପଣ କଂଗ୍ରିଗେସନକୁ ଆଭଏଡ କରନ୍ତୁ ଏବଂ ମାସ୍କ ଟିକେ ଠିକ୍ ପ୍ରପରଲି ତାକୁ ସବୁବେଳେ ୟୁଜ୍ କରନ୍ତୁ ଆଉ ହ୍ୟାଣ୍ଡ ସାନିଟାଇଜ କରୁଥାନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯୋଉ ଫ୍ଲାଟ୍ କର୍ଭ ରହିଛି, ବର୍ତ୍ତମାନ ଫ୍ଲାଟ୍ ରହିଛି, ସେଟା ନିଶ୍ଚିତ ଡାଉନୱାର୍ଡ ଟ୍ରେଣ୍ଡକୁ ଆସିବ।